ଜୟ ଜଗନ୍ନାଥ। ମୋତେ ବହୁତ ସାରା ଭାଇ ମେସେଜ୍ କରିଛନ୍ତି, କ'ଣ ପାଇଁ ଆଉ ଭିଡ଼ିଓ ଛାଡ଼ୁନାହାନ୍ତି? ମୋ ମାନସିକ ଅବସ୍ଥା ଭଲ ନାହିଁ। ଜାନୁଆରୀ 9 ତାରିଖ ଯେମିତି ମୋ ପାଇଁ ଗୋଟେ କାଳରାତ୍ରି ପାଲଟି ଯାଇଥିଲା। ଆଜି ଠିକ୍ 20 ଦିନ ହେଇଗଲା ମୁଁ ମୋ ମାମୁଁକୁ ହରାଇଛି। ସେ ମୋ ମାମୁଁ ନଥିଲେ, ସେ ମୋର ବାପା ଥିଲେ। ମୋତେ ପ୍ରେରଣା ଦିଅନ୍ତି ଆଗକୁ ବଢ଼ିବା ପାଇଁ, ସବୁ କ୍ଷେତ୍ରରେ ମୋତେ ସାହସ ଦିଅନ୍ତି। ମୁଁ ଆଜି ଗୋଟେ କଥା କହିବି। ଜାନୁଆରୀ 9 ତାରିଖ ମୋ ମାମୁଁଙ୍କର ଡେଥ୍ ହେବା ଫଟୋ ମୁଁ ପୋଷ୍ଟ କରିଥିଲି। ଆପଣମାନେ ମୋତେ ଏତେ ସାରା ସମ୍ବେଦନା ଜଣାଇଛନ୍ତି, ମୋ ଦୁଃଖରେ ଆପଣମାନେ ଦୁଃଖ ପ୍ରକାଶ କରିଛନ୍ତି। ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ସେଇଟା।